ଓଡ଼ିଶା ମୁଣ୍ଡରେ କଳଙ୍କ ଲଗାଇଲା ଭରତପୁର ଆଦର୍ଶ ଥାନା। ମୁଖ୍ୟମନ୍ତ୍ରୀ କହିଲେ ଦୋଷୀକୁ ନିଶ୍ଚୟ ମିଳିବ ଦଣ୍ଡ। ସେପଟେ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭରତପୁର ଘଟଣାକୁ ନେଇ ସାରା ଭାରତରେ ଚର୍ଚ୍ଚା। ଓଡ଼ିଶାର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। କହିଲେ ଭରତପୁର ଘଟଣା ଅତି ଭୟଙ୍କର। ପ୍ରିୟଙ୍କା କହିଲେ ପୋଲିସକୁ ରକ୍ଷକ ବଦଳରେ ଭକ୍ଷକ ସଜାଉଛି ବିଜେପି ସରକାର। ସେପଟେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। କାଶ୍ମୀରର ବଡ଼ଗାମ ରିଲ୍ ଗାଁରେ ଘାଟିରୁ ଖସିଲା ସେନା ଗାଡ଼ି। ଦୁର୍ଘଟଣାରେ 3 ବିଏସ୍ଏଫ୍ ଯବାନ ଶହୀଦ, 30ରୁ ଅଧିକ ସେନା ଆହତ ସୂଚନା। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ଗ୍ରାମ୍ୟ ନିର୍ମାଣ ବିଭାଗର ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଟେରା। ଜବତ ହେଲାଣି ଲକ୍ଷ ଲକ୍ଷ ନଗଦ ଟଙ୍କା। ଗଣି ଗଣି ହାଲିଆ ଭିଜିଲାନ୍ସ ଟିମ୍। ଯନ୍ତ୍ରୀ ଏନ୍ଭି ହରିହର ରାଓ କେଉଁଠୁ ଆଣିଲେ ଏତେ ଟଙ୍କା, ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ମହାକେଳେଙ୍କାରୀ। କାମ ସରିନି, ପ୍ରଶାସନ ସହଯୋଗରେ ଟଙ୍କା ଉଠାଇ ନେଇଛନ୍ତି ଠିକା ସଂସ୍ଥା। ଶୋଷ ମେଣ୍ଟାଇବା ଅପେକ୍ଷାରେ ସ୍ଥାନୀୟ ଲୋକ। ମାଲକାନଗିରି ବିମାନ ବନ୍ଦରରେ ବିମାନ ଉଡ଼ାଣ ପାଇଁ ଅନୁମତି ଆଣିନଥିଲେ ରାଜ୍ୟ ସରକାର। ହେଲେ ନିର୍ବାଚନ ସମୟରେ ମନଇଚ୍ଛା କରୁଥିଲେ ବ୍ୟବହାର। ଡିଜିସିଏ ରିପୋର୍ଟରୁ ସାମ୍ନାକୁ ଆସିଲା ବିଜେଡି ସରକାରର ମନମାନି। ଏକକ ନିର୍ବାଚନ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱରେ ବିଜେଡି। ସମର୍ଥନ କରିବ ନା ବିରୋଧ, ନିଷ୍ପତ୍ତି ନେଇପାରୁନି ଦଳ। ଗଣମାଧ୍ୟମ ପ୍ରଶ୍ନରେ ସ୍ପଷ୍ଟ କଲେନି ନବୀନ। ରାଜ୍ୟରେ ବୁଲୁଛି ମାଳ ମାଳ ଫେକ୍ ନମ୍ବର ପ୍ଲେଟ୍ ଗାଡ଼ି। ଚାଲୁଛି ଭୁବନେଶ୍ୱରରେ, ଚଲାଣ କଟୁଛି ଝାରସୁଗୁଡ଼ାରେ। ସତର୍କ ରୁହନ୍ତୁ, ନହେଲେ ଆପଣ ଥିବେ ଘରେ, ମାମଲା ଚାଲିବ ଥାନାରେ।